ନୂଆପଡା ଜିଲ୍ଲା ଖଡ଼ିଆଳ ସ୍ଥିତ ପୁରୁଣା ବସଷ୍ଟାଣ୍ଡକୁ ଇଣ୍ଡୋର ଷ୍ଟାଡିୟମରେ ପରିଣତ କରାଯିବ। ଏଥିନିମନ୍ତେ 6 କୋଟି 20 ଲକ୍ଷ 80 ହଜାର ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗତକାଲି ନୂଆପଡା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଳ ବିଧାୟକ ଅଧୀରାଜ ପାଣିଗ୍ରାହୀଙ୍କ ଦ୍ୱାରା ଏହାର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ନଗରପାଳ ୟାସିନ ମହମ୍ମଦ, ଜିଲ୍ଲା ପରିଷଦ ସଦସ୍ୟ ଉଜ୍ଜଳ ଗୁପ୍ତା, ସେଫାଲି ସଲାମ ପ୍ରମୁଖ ସମସ୍ତେ ଉପସ୍ଥିତ ରହିଥିଲେ।
ଇନର୍ ଯେତେ ଆମର ସ୍ପୋର୍ଟସମ୍ୟାନ୍ ଅଛନ୍, ବହୁତ ଉତ୍ସାହିତ ଅଛନ୍। ଯେତେବେଳେ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେଠି ଘୋଷଣା କରିଥିଲେ ଯେ ଆମର ଇନର୍ ପ୍ରତିଭା ଖେଳାଳିମାନଙ୍କୁ, ଯେଉଁମାନଙ୍କର ପାଖେ ପ୍ରତିଭା ଅଛି, ଗୋଟେ ଷ୍ଟାଡ଼ିୟମ୍ ମିଳିପାରିନଥିଲା, ଗୋଟେ ଭଲ ଉପଯୋଗୀ ଇଣ୍ଡୋର ଷ୍ଟାଡ଼ିୟମ୍ ନଥିଲା। ସେତିକି ବେଳେ ଖେଳାଳିମାନେ ଗୋଟେ ଦାବି କରିଥିଲେ, ଅଞ୍ଚଳବାସୀ ଆମେ ସମସ୍ତେ ଦାବି କରିଥିଲୁ। ଦାବିକୁ ହୃଦୟ ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିକରି ଯେ ଇଣ୍ଡୋର ଷ୍ଟାଡ଼ିୟମ୍ ଖଡ଼ିଆଳ ଏନ୍ଏସିରେ ସ୍ଥାପନ କରିବା ପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଇଣ୍ଡୋର ଷ୍ଟାଡ଼ିୟମ୍ ସ୍ଥାପନ ହେଉଛି। ତେଣୁକରି ଏଠି ଖେଳାଳିମାନେ ନିଶ୍ଚିତ ଭାବେ ତାଙ୍କର ପ୍ରତିଭାକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିପାରିବେ ଏବଂ ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ମଧ୍ୟ ଖେଳ ଖେଳିବାର ସୁଯୋଗ ସୃଷ୍ଟି କରିପାରିବେ। ଏହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ, ଆମେ ସବୁଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ ହେବୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ।
ନିଶ୍ଚିତ ରୂପରେ ଖଡ଼ିଆରବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଖଡ଼ିଆରରେ ବହୁ ଦିନର ଯେଉଁ ପ୍ରତୀକ୍ଷା ଥିଲା, ଇଣ୍ଡୋର ଷ୍ଟାଡିୟମ୍ ଗୋଟେ ନିର୍ମାଣ କରିବାର ଯେଉଁ ଆଶା ଖଡ଼ିଆରବାସୀଙ୍କର ଥିଲା, ତାହା ଆଜି ପୂରଣ ହେଲା। ଏବଂ ଆଜି ଗୋଟେ ମଲ୍ଟି ଜିମ୍ ଏବଂ ମଲ୍ଟି ଇଣ୍ଡୋର ଷ୍ଟାଡିୟମ୍, ଯେଉଁଟାକି 6 କୋଟି 20 ଲକ୍ଷ ଟଙ୍କା ବିନିମୟରେ ଆଜି ଶିଳାନ୍ୟାସ ଦିଆହେଲା। ବହୁତ ଶୀଘ୍ର ଏଠି କାମ ପୁରା ହେବା ଏବଂ ଏଠି ଯେଉଁ ସ୍ପୋର୍ଟସ ମ୍ୟାନ୍ ଭାଇମାନେ ଅଛନ୍ତି, କ୍ରୀଡ଼ାର ବିକାଶ, ନୂଆପଡ଼ା ଜିଲ୍ଲାରେ ଗୋଟେ ଅଗ୍ରଣୀ ଜିଲ୍ଲା, ନୂଆପଡ଼ା ଜିଲ୍ଲାରେ କେମିତି କ୍ରୀଡ଼ାର ବିକାଶ ହେବ ତାର ପ୍ରତି ଯେଉଁ ଆଜି ଧ୍ୟାନ ଦିଆହେଇଛି, ସମସ୍ତଙ୍କର ଉଦ୍ୟମରେ ଆଜି ଯେଉଁ ଇଣ୍ଡୋର ଷ୍ଟାଡିୟମର ଭିତ୍ତିଭୂମି ସ୍ଥାପନ ହେଲା, ନିଶ୍ଚିତ ରୂପରେ ଆଗାମୀ ଦିନରେ ଖଡ଼ିଆଳ ଅଞ୍ଚଳ ପାଇଁ ଗୋଟେ ସ୍ପୋର୍ଟସମ୍ୟାନଙ୍କ ପାଇଁ ଗୋଟେ ଖୁସିର କଥା। ୟାର ଦ୍ୱାରା ଖଡ଼ିଆଳ ନାହିଁ, କେବଳ ନୂଆପଡ଼ା ଜିଲ୍ଲାର ସ୍ପୋର୍ଟସମ୍ୟାନ ମାନଙ୍କର ସମସ୍ତଙ୍କର ଉନ୍ନତି ହେବା, ଏଥିରେ ସନ୍ଦେହ ନାହିଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।